ପିଲାମାନଙ୍କୁ ନିଦରୁ ଉଠାଇବା ପାଇଁ ଜଣେ ମାଙ୍କର ନିଆରା ପ୍ରୟାସ। ସକାଳୁ ସକାଳୁ ପିଲାଙ୍କ ନିଦ ନ ଭାଙ୍ଗିବା ଏକ ବଡ଼ ସମସ୍ୟା। ଏଭଳି ଏକ ସମସ୍ୟାର ସମାଧାନ ପାଇଁ ଜଣେ ମହିଳା ଏକ ଉପାୟ ବାଛିଛନ୍ତି, ଯାହା ସଭିଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ବର୍ତ୍ତମାନ ଗୋଟିଏ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯାହା ଲୋକଙ୍କୁ ଆଶ୍ଚର୍ଯ୍ୟ କରିବା ସହିତ ହସାଇ ହସାଇ ବେଦମ କରୁଛି। ସକାଳୁ ସକାଳୁ ଅନେକଙ୍କ ଘରେ ଗୋଟିଏ ପ୍ରୋବ୍ଲେମ ଦେଖିବାକୁ ମିଳିଥାଏ, ତାହା ହେଉଛି ପିଲାମାନେ ଡେରି ଯାଏଁ ଶୋଇ ରହିବା ଆଉ ମାଆମାନଙ୍କର ତାଙ୍କୁ ଉଠାଇବାର ଟେନସନ୍ ରହିଥାଏ। ତେବେ ଏଭଳି କିଛି କଥାକୁ ନେଇ ଏବେ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି, ଯାହାକୁ ଦେଖି ମାଙ୍କ ବୁଦ୍ଧିକୁ ଲୋକେ ସାବାସୀ ଦେବା ସହିତ ନ ହସି ନିଜକୁ ଅଟକାଇ ପାରୁନାହାନ୍ତି। ଭିଡିଓରେ ମହିଳାଙ୍କର ଦୁଇ ଝିଅ ସକାଳେ ଡେରି ଯାଇ ଶୋଇଥିଲେ ଆଉ ତାଙ୍କ ମା ଯେତେବେଳେ ସେମାନଙ୍କୁ ଡାକୁଥିଲେ, ସେମାନେ ଶୁଣି ମଧ୍ୟ ନ ଶୁଣିଲା ପରି ପୁଣି ଥରେ ଶୋଇପଡ଼ୁଥିଲେ। ଏହାପରେ ସେମାନଙ୍କୁ ଉଠାଇବାକୁ ବୁଦ୍ଧି ପାଞ୍ଚିଥିଲେ ମା। ଫୋନ୍ କରି ଘର ପାଖରେ ଏକ ବ୍ୟାଣ୍ଡ ପାର୍ଟିକୁ ଡକାଇଥିଲେ। ବ୍ୟାଣ୍ଡ ପାର୍ଟି ଆସି ଦୁଇ ଝିଅ ଶୋଇଥିବା ରୁମ୍ରେ ବାଜା ବଜାଇବା ଆରମ୍ଭ କରିଥିଲେ, ଯାହାକୁ ଶୁଣି ପିଲାମାନେ ଧଡ଼ପଡ଼ ହୋଇ ଉଠି ପଡ଼ିଥିଲେ, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଭିଡିଓଟିକୁ କେଇଟା ଦିନ ଭିତରେ ଲକ୍ଷ ଲକ୍ଷ ୟୁଜର୍ସ ଦେଖିସାରିଲେଣି ଆଉ ମଜାଳିଆ କମେଣ୍ଟ ବି ଦେଉଛନ୍ତି। ପିଲାଙ୍କୁ ସଜାଡ଼ିବାକୁ ମାଙ୍କର ଏହି ଉପାୟକୁ ଢେର ମାତ୍ରାରେ ପ୍ରଶଂସା କରାଯାଉଛି। ଜଣେ ନେଟିଜେନ୍ ଲେଖିଛନ୍ତି, ମା ମାନଙ୍କର ପାଖରେ ସବୁ ସମସ୍ୟାର ସମାଧାନ ରହିଛି। ମା ହେଉଛନ୍ତି ପିଲାମାନଙ୍କର ପ୍ରଥମ ଆଲାରାମ। ଆଉ ଏ ମା ଜଣକ ତ ଇନୋଭେସନର ଗନ୍ତାଘର, ୟାକୁ ଆୱାର୍ଡ ମିଳିବା ଦରକାର ବୋଲି ଲେଖିଛନ୍ତି। ସତରେ ପିଲାମାନଙ୍କ ପାଇଁ ମା ସବୁ କିଛି କରିପାରେ। ଖାଲି ମଜାଳିଆ କଥାରେ ନୁହେଁ, ଅତି ସଙ୍ଗୀନ ପରିସ୍ଥିତିରେ ବି ମା ତାଙ୍କ ପିଲାମାନଙ୍କ ପାଖରେ ଅଣ୍ଟା ଭିଡ଼ି ଛିଡ଼ା ହୁଏ। ପିଲାଙ୍କ ପାଇଁ ଜଣେ ମା ଖାଲି ମା ନୁହେଁ, ବାପାଙ୍କ ଅନୁପସ୍ଥିତିରେ ବାପା ମଧ୍ୟ ସାଜିପାରେ। ପିଲାଟି ଧୀରେ ଧୀରେ କରି ପ୍ରଥମ ପାଦ ପକାଇବା ଠାରୁ ଆରମ୍ଭ କରି ଜୀବନର ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ପରିସ୍ଥିତିରେ ମା ତା ଛୁଆ ସାଥିରେ ରହି ଠିକ୍ ବାଟ ଦେଖାଇଥାଏ। ମା କେବଳ ଛୁଆକୁ ସ୍ନେହ କରେ ନାହିଁ, ପିଲାମାନେ ଭୁଲ ବାଟକୁ ଗଲେ ଆକଟ କରି ଠିକ୍ ବାଟକୁ ଟାଣି ଆଣେ। କାରଣ ସେ ଜାଣେ ପିଲାଙ୍କ ପାଇଁ କେଉଁଟା ଠିକ୍। ମାର ଅବଦାନ ପିଲାଙ୍କ ପାଇଁ ଏତେ ଯେ ତାକୁ ଶବ୍ଦରେ ବର୍ଣ୍ଣନା କରିହେବ ନାହିଁ। ଏଥିପାଇଁ ତ କୁହାଯାଏ, ସବୁ କ୍ଷେତ୍ର ବୁଲି ଆସିବାରେ ଯେତିକି ପୁଣ୍ୟ ରହିଥାଏ, ମାର ପାଦ ସେବାରେ ମଧ୍ୟ ସେତିକି ପୁଣ୍ୟ ରହିଥାଏ। ତେଣୁ ମାର ସ୍ଥାନ ଆଉ କେହି ବି ନେଇପାରନ୍ତି ନାହିଁ। ଆଜିର ଭିଡିଓଟି ଆପଣଙ୍କୁ କିଭଳି ଲାଗିଲା, ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ସହିତ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛୁ, ନମସ୍କାର।